ବଲାଙ୍ଗୀର ଜିଲ୍ଲାରେ 2 କରୋନା ସଂକ୍ରମିତ ଚିହ୍ନଟ ପରେ ଏବେ 21 ଗାଁକୁ ସଟ୍ଡାଉନ୍ କରିଛି ଜିଲ୍ଲା ପ୍ରଶାସନ। 21 ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଗୁଡ଼ଭେଲା ବ୍ଲକର 6ଟି ଗାଁ, ଦେଓଗାଁ ବ୍ଲକର 11ଟି ଗାଁ ଏବଂ ତୁଷୁରା ଏନ୍ଏସିର 4ଟି ଗାଁକୁ ଆସନ୍ତା 3 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ଏହାରି ଭିତରେ ଅଙ୍ଗନବାଡ଼ି କର୍ମୀ ଏବଂ ଆଶା ଦିଦି ଘର ଘର ବୁଲି ସର୍ଭେ କରୁଛନ୍ତି। ଆକ୍ରାନ୍ତଙ୍କ ପରିବାର ଲୋକଙ୍କ ମଧ୍ୟ ସ୍ୱାବ୍ ସଂଗ୍ରହ କରାଯାଇଛି।
ଲିଖିରିଆ ଗାଁକୁ କମ୍ପ୍ଲିଟ୍ ଲକଡାଉନକୁ ଆମେ ନେଇଯାଇଛୁ। 3 ତାରିଖ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେ ସଟଡାଉନରେ ରହିବ ଏବଂ ଯଦି ଆବଶ୍ୟକ ପଡ଼େ ଆହୁରି ମଧ୍ୟ ଆମେ ବୃଦ୍ଧି କରିବୁ। 21 ଖଣ୍ଡ ଗାଁରେ ଆମେ ଆମର ନଜର ରହିବ। ତା ଭିତରେ 5 କିଲୋମିଟର ରେଡ଼ିୟସ୍ ଲିଖିରିଆରୁ ଯେଉଁ ଅଛି, ସେଥିରେ ଆମର ସଟଡାଉନ ରହିବ ଏବଂ ତା ବାହାରେ ମଧ୍ୟ ବଫର ଜୋନ୍ ରହିବ। ଆମେ 6 ଗୋଟି ସ୍ଥାନରେ ପୋଲିସ ନାକା ଲଗେଇବୁ। ସେଠି ବ୍ୟାରିକେଡ଼ିଂ କରିକି ଲୋକଙ୍କର ଯିବା ଆସିବା ପାଇଁ କଟକଣା ଆମେ ସେଠି ରଖିବୁ।